Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଅଣ୍ଡା ଚାଉମିନ୍। ସାଙ୍ଗମାନେ, ବନେଇବା ବହୁତ ଇଜି। ଆଜି ଆମେ ପ୍ରସ୍ତୁତ କରିବା ଫାଷ୍ଟଫୁଡ଼୍ ଦୋକାନରେ ବା ରେଷ୍ଟୁରାଣ୍ଟରେ ମିଳୁଥିଲା ଭଳି ଅଣ୍ଡା ଚାଉମିନ୍। ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ବନାଇବା ସେତିକି ସହଜ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଘରେ ଇଜିଲି କିପରି ପ୍ରସ୍ତୁତ କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟିଏ କଡ଼େଇରେ କିଛି ଗରମ ପାଣି ନେଇଛି ଆଉ ଫ୍ଲେମ୍ଟିକୁ ଏଠି ବିଲକୁଲ ବି ହାଇ ରଖିବେ। ଆଉ ଦେଖନ୍ତୁ, ମୁଁ କିଛି ଚାଉମିନ୍ ନେଇଛି, ପାଖାପାଖି 200 ଗ୍ରାମ ହେବ ଚାଉମିନଟି। ତ ଆପଣ ଏଠି କୌଣସି ବ୍ରାଣ୍ଡର ବି ଚାଉମିନ୍ ନେଇପାରିବେ। ଆମେ ଏଠି ଚାଉମିନଟିକୁ ସିଝିବା ପାଇଁ ଛାଡ଼ିବା। ମିନିମମ୍ 3ରୁ 4 ମିନିଟ୍ ଏଠି ଭଲ ଭାବରେ ଆମେ କୁକ୍ କରିବା ପାଇଁ ଛାଡ଼ିବା। ଏହାଦ୍ୱାରା ଚାଉମିନଟି ଭଲ ଭାବରେ ସିଝିଯିବ। ଆଉ ଦେଖିପାରୁଥିବେ, ଫ୍ଲେମ୍ଟି ମୁଁ ଏଠି ବିଲକୁଲ ହାଇ ରଖିଛି, ଏହାଦ୍ୱାରା ଜଲ୍ଦି ଆମର କୁକ୍ ହେଇଯିବ। ତ ଆମେ ସମଟାଇମ୍ କ'ଣ ହୁଏ, ଲୋକ ଜଣେ ଜାଣିପାରନ୍ତିନି ଚାଉମିନଟି କିପରି ସିଝିଛି, କଞ୍ଚା ଅଛି କି କ'ଣ, କିପରି ଜାଣିବେ? ତ ଦେଖାଉଛି ମୁଁ ଆପଣଙ୍କୁ, ଆପଣ ଜାଣିପାରିବେ। 3ରୁ 4 ମିନିଟ୍ ହେଲା ପରେ ଏମିତି ଆପଣ ହାତରେ ଚିପିବେ, ତ ଦେଖିବେ ଦୁଇ ଭାଗରେ ପୁରା ଦେଖନ୍ତୁ ହେଇଯିବ। ତ ଆପଣ ଜାଣିପାରିବେ ଯେ ଚାଉମିନଟି ଆମର ଭଲ ଭାବରେ ସିଝିଛି। ଆଉ ଯଦି ନ ସିଝିଥିବ ତ ପୁରା ଟାଇଟ୍ ହେଇକି ଗୋଟା ଟାଇପ୍ର ରହିବ। ମୁଁ ଏଠି କାଢ଼ିକି ଦେଖନ୍ତୁ ବାହାରକୁ ଗୋଟେ ଜାଲିରେ ନେଇଯାଇଛି ଆଉ 2 ଚାମଚ ତେଲ ଦେଇକି ତାକୁ ଏହିପରି ଭାବରେ ଗୋଟେ ନାଇଫ୍ରେ ଖେଳେଇ ନେଉଛି। ସେମ୍ କଡ଼େଇରେ 2 ଚାମଚ ତେଲ ଦେଇଛି ମୁଁ। ତାପରେ ଦେଖିପାରୁଥିବେ, ମୁଁ ଏଠି ତିନୋଟି ଅଣ୍ଡା ଭାଙ୍ଗିକି ନେଇଛି। ଏଠି ପ୍ରଥମେ ଯେହେତୁ ଆମେ ଅଣ୍ଡା ଚାଉମିନ ରେଡ଼ି କରିବା, ପ୍ରଥମେ ଆମେ କ'ଣ କରିବା, ଅଣ୍ଡାଟିକୁ ପ୍ରଥମେ ରେଡ଼ି କରିନେବା। ସେମ୍ ଆପଣ ଯେପରି ଅଣ୍ଡା ଭୁଜିଆ ବନାଉଛନ୍ତି, ସେଇ ଟାଇପ୍ର ଆପଣ ନେବେ। ଏଠି ଆପଣ ଟିକେ ନାକୁ ଲୁଣ ଦେଇକି ଅଣ୍ଡାଟିକୁ ପ୍ରଥମେ ଭଲ ଭାବରେ ଭାଜିକି ସାଇଡ଼୍ କରିନେବେ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଛି ଆଉ ଏଠି ମୁଁ ତିନୋଟି ଚାରୋଟି କଞ୍ଚା ଲଙ୍କା ଏଠି କାଟିକି ନେଇଛି ଲମ୍ବା ଲମ୍ବା କରିକି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ସେମ୍ ଲମ୍ବା ଲମ୍ବା, ଯେମିତି ଆମର ଚାଉମିନ ସେଇ ଟାଇପ୍ର ଆପଣ କାଟି ନେବେ ଲମ୍ବା ଲମ୍ବା ଟାଇପ୍ର। ପିଆଜ ଆଉ ଲଙ୍କାଟିକୁ ଏଠି ହାଲକା ଆମେ ଭାଜି ନେବା। ତାପରେ ଦେଖିପାରୁଥିବେ, କିଛି ଭେଜିଟେବୁଲ୍ ଦେବା, ଯେପରି ମୁଁ ଏଠି ଦେଇଛି ଗୋଟିଏ ଗାଜର, ଗୋଟେ କ୍ୟାପ୍ସିକମ୍। ଏଠି ଆପଣ କ୍ୟାବେଜ୍ ବି ନେଇପାରିବେ। ତ ଏଠି ମୁଁ ଯେଉଁ ଭେଜିଟେବୁଲ୍ ଥିଲା ମୁଁ ସେଇଟା ଗୋଟେ ନେଇଛି। ଆଉ ତାକୁ ହାଲକା ଭାଜିବେ, ବେଶୀ ନରମ କରିବେନି, ଯେପରି ଗୋଟା ଗୋଟା ରହିବ ସେଇ ଟାଇପ୍ର ଆପଣ ହାଲକା ଭାଜି ନେବେ। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ଭାଜିଲା ପରେ ଟିକେ ଆର କଲର୍ ଚେଞ୍ଜ ହେଇଯାଇଛି। ଆଉ ଯେଉଁ ଅଣ୍ଡାଟି ମୁଁ ପ୍ରଥମେ ଭାଜିକି ରଖିଥିଲି, ସେଇଟା ଏଠି ମୁଁ ଦେଇଦେଇଛି। ତାପରେ ଯିବା ଆମେ ଯେଉଁ ଚାଉମିନଟି ସିଝେଇକି ରଖିଥିଲେ। ଦେଖିପାରୁଥିବେ, ବିଲକୁଲ ଗୋଟା ଗୋଟା ହେଇକି ହେଇଛି, ବିଲକୁଲ ବି ଏଠି କଞ୍ଚା ନାହିଁ କିମ୍ବା ଯେମିତି ସମଟାଇମ୍ କ'ଣ ହୁଏ, ଲାଗିଯାଏ ଲୋକଙ୍କର, ପୁରା ଯାଉ ଟାଇପ୍ର ହେଇଯାଏ, ସେଭଳିଆ ହେଇନି, ପୁରା ପରଫେକ୍ଟ ଗୋଟା ଗୋଟା ହେଇଛି। ତ ଆମେ ଏଠି ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ମୁଁ ଦେଇଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଠି ମୁଁ ରେଡ଼୍ ଚିଲି ଦେଇଛି। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ତ ଆପଣ ଏଠି ବିଲକୁଲ ବି ସ୍କିପ୍ କରିପାରିବେ। ତାପରେ ମୁଁ ନେଇଛି ଗୋଟେ ଚାମଚ ଏଠି ଚିକେନ୍ ମସଲା, ଗୋଟେ ପ୍ୟାକେଟ୍। ଦେଖିପାରୁଥିବେ, ମୁଁ ଏଠି ମ୍ୟାଗି ମସଲା ଦେଇଛି, ଏହାଦ୍ୱାରା ଟିକେ ଖାଇବା ପାଇଁ ଭଲ ଟେଷ୍ଟ ଆସିବ। ଆଉ 2 ଚାମଚ ଦେଖନ୍ତୁ ଟମାଟୋ କ୍ୟାଚଅପ୍, 2 ଚାମଚ ଏଠି ମୁଁ ଚିଲି ସସ୍ ଦେଇଛି ଆଉ 2 ଚାମଚ ଏଠି ମୁଁ ସୋୟା ସସ୍ ବି ଦେଇଛି। ଆପଣ ଏଠି କୌଣସି ବି ଆପଣଙ୍କ ସ୍ପାଇସି ମସଲା ଦେଇପାରିବେ। ତ ଏଠି ମୁଁ ଆରୋମେଟିକ୍ ପାଉଡ଼ର ଗୋଟେ ଚାମଚ ଦେଇଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ମୁଁ ତାକୁ ଦେଖନ୍ତୁ ଭଲ ଭାବରେ ମିକ୍ସ କରି ନେଉଛି, ଯେପରି ମସଲା ଆଉ ସସ୍ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଦେଖିପାରୁଥିବେ, ଚାଉମିନ ଗୁଡ଼ିକ କେତେ ସୁନ୍ଦର ହେଇଛି, ପୁରା ଫାଷ୍ଟଫୁଡ଼୍ ଦୋକାନ ଟାଇପ୍ର ଆମେ ଚାଉମିନ ରେଡ଼ି କରିଛେ। ତ ମୁଁ ଗୋଟେ ପ୍ଲେଟ୍କୁ ଦେଖନ୍ତୁ କାଢ଼ି ନେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଆଉ କେତେ ୟମି ହେଇଥିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ନିଶ୍ଚିତ ବନେଇବେ। ମୋତେ କମେଣ୍ଟ କରିବେ ଆପଣଙ୍କର ଏ ଅଣ୍ଡା ଚାଉମିନ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।